ପଛ କଥାକୁ ଭୁଲି ଯାଇଛି କଂଗ୍ରେସ। ବିଜେଡି ସହ ହାତ ମିଶାଇବାକୁ ରାଜି। ମୋହନଙ୍କୁ ହଟାଇବାକୁ ଭକ୍ତ ଦାସଙ୍କ ପ୍ଲାନ୍। ରାଜି ହେବେ ତ ବିଜେଡି ସୁପ୍ରିମୋ? ପଛ କଥାକୁ ଭୁଲି ଯାଇଛି କଂଗ୍ରେସ। ଦୀର୍ଘ 25 ବର୍ଷ ହେବ ଧରାଶାୟୀ ହୋଇପଡ଼ିଛି କଂଗ୍ରେସ। କଂଗ୍ରେସ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରି ଦିନେ ଜନ୍ମ ନେଇଥିଲା ଜନତା ଦଳ। ଆଉ ସେହି ଜନତା ଦଳରୁ ସୃଷ୍ଟି ହୋଇଛି ବିଜୁ ଜନତା ଦଳ। ହେଲେ ସବୁ ପୁରୁଣା କଥାକୁ ଭୁଲି ମୋହନ ସରକାରଙ୍କୁ ଶାସନର ଗାଦିରୁ ହଟାଇବାକୁ ହାତ ଆଉ ଶଙ୍ଖ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ଭକ୍ତ ଦାସ। ଆଉ ଏବେ ପ୍ରଶ୍ନ ଉଠୁଛି, କେମିତି ବିଜେଡି ସହ ମିତ ବସାଇବାକୁ ରାଜି ହୋଇଗଲା କଂଗ୍ରେସ? ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଦୀର୍ଘ 25 ବର୍ଷ ହେବ ଧରାଶାୟୀ ହୋଇପଡ଼ିଛି କଂଗ୍ରେସ। ଏବେ ହାତ ଉଠିବାକୁ ଚେଷ୍ଟା କରୁଛି। ଭକ୍ତ ଦାସ ପିସିସି ସଭାପତି ହେବା ପରେ ଆକ୍ଟିଭ ମୋଡ୍ରେ ଅଛି କଂଗ୍ରେସ। ଆଉ ଶାସକ ଦଳକୁ ହଇରାଣ କରିଦେଉଛି। ଓଡ଼ିଶାରେ ଏବେ ଦୁଷ୍କର୍ମ ଆଉ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ଅଛି। ଆଉ ତତଲା ଲୁହାରେ ପାଣି ଢାଳୁଛି କଂଗ୍ରେସ। ବିଜେଡି ସହ ମିଶି ବିଜେପି ସରକାରଙ୍କୁ ହରାଇବାକୁ ଚାହୁଁଛି। ବର୍ଷକର ମୋହନ ସରକାର ଏବେ ବ୍ୟାକଫୁଟ୍ରେ ଅଛି। ତେଣୁ ଏତିକି ବେଳେ ସରକାର ବିରୋଧରେ ଅନାସ୍ଥା ଆଣିବାକୁ ପ୍ଲାନ୍ ଦେଇଛନ୍ତି ଭକ୍ତ। ନିଜ ପାଖରେ ସାମର୍ଥ୍ୟ ନାହିଁ, ବିଜେଡି ପାଖରେ ସଂଖ୍ୟା ଥିବାରୁ ତାଙ୍କୁ ଖୋଲା ଅଫର ଦେଉଛନ୍ତି। ବିଜେଡି ଯେତେବେଳେ ସରକାରରେ ଥିଲା, ସେତେବେଳେ କଂଗ୍ରେସ ତାକୁ ଦୁର୍ନୀତିରେ ପାହାଡ଼ରେ ପୋତି ଦେଇଥିଲା। ଏବେ ଯେହେତୁ ବିଜେପି ସରକାରରେ ଅଛି, ସେ ଏବେ କଂଗ୍ରେସ ଟାର୍ଗେଟ। ଏଥିରୁ ଯାହା ଜଣାପଡ଼ୁଛି, ଯିଏ ଶାସନ ଗାଦିରୁ ହଟିଲା ସେ କଂଗ୍ରେସର ମିତ୍ର। କାରଣ ବିରୋଧୀ ଆସନରେ ଅଛନ୍ତି ବିଜେଡି ଆଉ କଂଗ୍ରେସ। ସେଥିପାଇଁ ଏବେ ବିଜେଡି ଦଳ ସହ ହାତ ମିଶାଇବାକୁ ଚାହୁଁଛି କଂଗ୍ରେସ। ହେଲେ ବଡ଼ ପ୍ରଶ୍ନ ହେଲା, କଂଗ୍ରେସର ଏ ଅଫରକୁ ଗ୍ରହଣ କରିବ କି ବିଜୁ ଜନତା ଦଳ? ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।